ନମସ୍କାର ଫ୍ରେଣ୍ଡସ୍, ମୁଁ ଭବାନୀ ସ୍ୱାଗତ କରୁଛି ଆପଣଙ୍କ ଆମ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଆରେ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଓଡ଼ିଶା University of Agriculture and Technology ବା ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟରେ ବାହାରିଥିବା ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଲାଟେଷ୍ଟ ଜବ୍ର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ଓୟୁଏଟିରେ ବାହାରିଥିବା ନିଯୁକ୍ତି କ'ଣ ରହିଛି। ତ ଫ୍ରେଣ୍ଡସ୍, ନିଯୁକ୍ତି ରହିଛି ଓଡ଼ିଶା University of Agriculture and Technology ଭୁବନେଶ୍ୱରରେ। ତ ଫ୍ରେଣ୍ଡସ୍, ପୋଷ୍ଟ କଥା ଯଦି ହେବା, ପୋଷ୍ଟ ଖାଲି ରହିଛି ଲାବୋରେଟୋରୀ ଆସିଷ୍ଟାଣ୍ଟ। ତ Department of Agriculture Biotechnology, College of Agriculture, ଭୁବନେଶ୍ୱରରେ ନିଯୁକ୍ତିଟି ରହିଛି। ତ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ରହିଛି। ବା ମାସିକ ଦରମା ରହିଛି 9300ରୁ 34,800। ୱିଥ୍ ଗ୍ରେଡ୍ ପେ କଥା ଯଦି ହେବା, ଗ୍ରେଡ୍ ପେ ରହିଛି 4200 ଟଙ୍କା। ଆମେ ଲାବୋରେଟୋରୀ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଶିକ୍ଷାଗତ ଯୋଗ୍ୟତା ବିଷୟରେ କଥା ହେବା, ତାହେଲେ ଶିକ୍ଷାଗତ ଯୋଗ୍ୟତା ରହିଛି ବିଏସ୍ସି ଏଗ୍ରିକଲଚର କିମ୍ବା ବିଏସ୍ସି ୱିଥ୍ ବଟନୀ କିମ୍ବା ଜୁଲୋଜି କିମ୍ବା ବାୟୋଟେକ୍ନୋଲୋଜି କିମ୍ବା କେମିଷ୍ଟ୍ରି ଅନର୍ସ। ଏଇଥିରେ ଯଦି ତାଙ୍କର କ୍ୱାଲିଫିକେସନ୍ଟି ରହିଥିବ, ଶିକ୍ଷାଗତ ଯୋଗ୍ୟତା ରହିଥିବ, ତାହେଲେ ସେ ଲାବୋରେଟୋରୀ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ। ଫ୍ରେଣ୍ଡସ୍, ଆମେ ଯଦି ବୟସ ସୀମା କଥା ହେବା, ବୟସ ସୀମା କ'ଣ ରହିଛି? ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ତାଙ୍କର ବୟସ 21 ବର୍ଷରୁ 32 ବର୍ଷ ମଧ୍ୟରେ ହୋଇଥିବ। ଯାହା ଡେଟ୍ଟି ରହିଛି 1/1/2018। 1/1/2018 ସୁଦ୍ଧା ତାଙ୍କୁ 21ରୁ 32 ବର୍ଷ ମଧ୍ୟରେ ହୋଇଥିବ। ଯଦି ଫ୍ରେଣ୍ଡସ୍, ଆମେ ରିଲାକ୍ସେସନ୍ କଥା ହେବା, 5 ବର୍ଷର ରିଲାକ୍ସେସନ୍ ରହିଛି ଏସ୍ ଟି କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରୁଛନ୍ତି ସେମାନଙ୍କ ପାଇଁ। ଯଦି ଆମେ ନେକ୍ସଟ ଆପ୍ଲିକେସନ୍ ଫି କଥା ହେବା, 300 ଟଙ୍କା ରହିଛି ଲାବୋରେଟୋରୀ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ, ଯେଉଁଟାକି ନନ୍ ରିଫଣ୍ଡେବୁଲ୍ ରହିଛି। ତ ଫ୍ରେଣ୍ଡସ୍, ଏଇଠି ରହିଛି ଆପ୍ଲିକେସନ୍ ଫର୍ମ ଆମର ଲାବୋରେଟୋରୀ ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ମାଧ୍ୟମରେ ଆମେ ଆପ୍ଲାଏ କରିବା, ଯାହା ରହିଛି ଡିଟେଲ୍ସ। ତ ଫ୍ରେଣ୍ଡସ୍, ଆମେ ନେକ୍ସଟ ଦେଖିନେବା କେମିତି ଆପ୍ଲିକେସନଟିକୁ ଆପ୍ଲାଏ କରିବା। ତ ଫ୍ରେଣ୍ଡସ୍, ଯେଉଁ ଇଣ୍ଟରେଷ୍ଟେଡ଼ କ୍ୟାଣ୍ଡିଡେଟ୍ ମାନେ ଆମେ ଆପ୍ଲାଏ କରୁଛେ, ତ ଆଟେଷ୍ଟେଡ଼ କପି ରହିଛି, ଯାହା ସାର୍ଟିଫିକେଟ୍ସ, ମାର୍କସିଟ୍ ଏବଂ ଆପଣ ଯେଉଁ ଏକ୍ଜାମିନେସନ୍ ପାସ୍ କରୁଛନ୍ତି ତା ସହିତ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସେଲ୍ଫ ଆଟେଷ୍ଟେଡ଼ କରିକି ଆପ୍ଲାଏ କରିବା, ଯାହା ଆଡ୍ରେସ୍ ରହିଛି ରେଜିଷ୍ଟର OUAT Bhubaneswar, pincode କଥା ଯଦି ହେବ 751003, ଓଡ଼ିଶା। ତ କେବଳ ଆମେ ରେଜିଷ୍ଟର୍ଡ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିପାରିବା। ତ ଲାଷ୍ଟ ଡେଟ୍ ରହିଛି 29/10/2018, 5ଟା ସୁଦ୍ଧା ଆମେ ଆପ୍ଲାଏ କରିବା। ତ ଫ୍ରେଣ୍ଡସ୍, ନିଯୁକ୍ତି ରହିଛି OUAT ଭୁବନେଶ୍ୱରରେ, ପୋଷ୍ଟ ରହିଛି ଲାବୋରେଟୋରୀ ଆସିଷ୍ଟାଣ୍ଟ, ଯାହା ଲାଷ୍ଟ ଡେଟ୍ ରହିଛି ଆପ୍ଲାଏ କରିବାର 29/10/2018। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ ଏବଂ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂଆ ଜବ୍ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।